ପାଟଣାଗଡ଼ର କାହ୍ନା ନର୍ସରୀଠାରେ କୋସଲ ରାଷ୍ଟ୍ରୀୟ ମୋର୍ଚ୍ଚା ସମାବେଶ ଅନୁଷ୍ଠିତ ହୋଇଯାଇଛି। କୋସଲ ରାଷ୍ଟ୍ରୀୟ ମୋର୍ଚ୍ଚାର ପାଟଣାଗଡ଼ ଆବାହକ ରୀନା ଯାଦବଙ୍କ ଆହ୍ୱାନ କ୍ରମେ ଆୟୋଜିତ ସଭାରେ କେଆର୍ଏମ୍ଆର୍ ସଭାପତି କିଶୋର ହୋତା ସଭାପତିତ୍ୱ କରି କୋସଲ ରାଜ୍ୟର ଆବଶ୍ୟକତା ଉପରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କାହ୍ନା ନର୍ସରୀର ମୁଖ୍ୟ ତେଜରାଜ ମେହେର ପ୍ରଦୀପ ପ୍ରଜ୍ୱଳନ କରି ସମାବେଶକୁ ଉଦ୍ଘାଟନ କରିଥିଲେ। କୋସଲ ରାଷ୍ଟ୍ରୀୟ ମୋର୍ଚ୍ଚା ସମ୍ପାଦକ ଚୁମକି ମିଶ୍ର ରାଜ୍ୟ ଦାବି ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ଉକ୍ତ ସମାବେଶରେ ଇଞ୍ଜିନିୟର ଆଶ୍ରୟ ମହାନନ୍ଦ, ସଂଗଠନ ସମ୍ପାଦକ ଅକ୍ଷୟ ସରାଫ, ଅବସରପ୍ରାପ୍ତ ସୈନିକ ନୀଳାଞ୍ଚଳ ମିଶ୍ର, ଆଶାରାଣୀ ମିଶ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଭାଇରାଲ ବାଳିକା ଆକାଂକ୍ଷା ସ୍ୱରଚିତ କବିତା ପାଠ କରିଥିଲେ। କୋସଲ କବି ରବିଚନ୍ଦ୍ର ସାହୁ ସଭାକୁ ପରିଚାଳନା କରିଥିବା ବେଳେ ଚିନ୍ମୟ ସାହୁ, ମଦନ ମୋହନ ଜଟିଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ରେଡ୍ ବ୍ଲୁ ଡ୍ୟାନ୍ସ ଗ୍ରୁପ ନୃତ୍ୟ ପରିବେଷଣ କରିଥିଲେ।
ଆଉ ବହୁତ ଖୁସି ଲାଗୁଛେ। ସମସ୍ତେ ମୋର୍ ଭାଇ ଦାଦା, ମୋର୍ ନାନୀ ଭେନ୍ ସମସ୍ତେ ଏଇଥିଲେ ଆଉ ବହୁତ ଖୁସି ଲାଗୁଛେ। ଆଉ ଆମର କେଆର୍ଏମ୍ର ଏଇଟା ଗୋଟେ ମିଟିଂ ଥିଲା, ତ ବହୁତ ବହୁତ ଧନ୍ୟବାଦ।
ରାଷ୍ଟ୍ରୀୟ ମୋର୍ଚ୍ଚାର ସମ୍ପାଦିକା। ଆଜି ପାଟଣାଗଡ଼ର କାହ୍ନା ନର୍ସରୀରେ ଆମର ସାଙ୍ଗଠନିକ ବୈଠକଟେ ହେଲା କେଆର୍ଏମ୍ର, ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ମାତ୍ରାରେ ଲୋକ ଯୋଗଦାନ କରିଥିଲେ ଆଉ ବହୁତ ମାତ୍ରାରେ ଲୋକ ଆସିକିନା ଏଇ କାର୍ଯ୍ୟକ୍ରମଟାକେ ଶୃଙ୍ଖାନୁଶୃଙ୍ଖ ଭାବେ କାର୍ଯ୍ୟକ୍ରମଟା ହେଇଗଲା। ବହୁତ ବହୁତ ଧନ୍ୟବାଦ। ଆମର ରୀନା ଯାଦବ ନାନୀ ଏଇଟା କାର୍ଯ୍ୟକ୍ରମଟାକେ ଆୟୋଜନ କରିଥିଲେ। ଆଉ ଯେତେ ଦିନ ପର୍ଯ୍ୟନ୍ତ କୋସଲ ନାଇଁ ହେଇଛେ, ସେତିକି ଦିନ ପର୍ଯ୍ୟନ୍ତ ଆମରି ଆନ୍ଦୋଳନ ଜାରି ରହିବା।
ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କାହ୍ନା ନର୍ସରୀରେ କୋସଲ ରାଷ୍ଟ୍ରୀୟ ମୋର୍ଚ୍ଚାର ବୈଠକ ଥିଲା ଏବଂ ମୁଁ ନିଜେ ସଭାପତି କିଶୋର ହୋତା। ବହୁତ ସୁନ୍ଦର ବୈଠକ ଥିଲା ଏବଂ ଆମର ଗୋଟେ ଲକ୍ଷ୍ୟ ଆଭିମୁଖ୍ୟ ରହିଛି ଯେ କୋସଲ ମାଟି ଲାଗି କାମ କରିବା ଏବଂ କୋସଲକେ ଅଲଗ କୋସଲ ରାଜ୍ୟ କରିବା। ଆର୍ ଏଇ ଆନ୍ଦୋଳନକେ ଆହୁରି ଦୁର୍ବାର କରାଯିବା। ଆଗାମୀ ଦିନରେ ସୁନ୍ଦରଗଡ଼, ସମ୍ବଲପୁର ଏବଂ ବିଭିନ୍ନ ଜାଗାରେ ଆମର ସାଙ୍ଗଠନିକ ବୈଠକ ହେବ ଏବଂ ଯେତେ ଦିନ ତକ ଆମେ ସଂଗଠନକେ ସକ୍ରିୟ ନାଇଁ କରୁଛୁ, ସେତେ ଦିନ ତକ ଆମେ ଆନ୍ଦୋଳନକେ ଉଲଗୁଲା ରୂପ ନାଇଁ ଦେଇପାରୁ। ସେଥିଲାଗି ପହିଲା ସାଙ୍ଗଠନିକ ବୈଠକ ହେବା, ତାରପରେ ଯାଇକି ଆନ୍ଦୋଳନ।
ଆଗଲପୁରରୁ ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।